ବର୍ତ୍ତମାନ ସମୟରେ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଛି। ମୋହନ ସରକାର ଦେଲେ ବଡ଼ ଉପହାର, କାର ବାଣ୍ଟିବେ ମୋହନ ସରକାର। ମହିଳାଙ୍କୁ ସଶକ୍ତି କରାଇବା ପାଇଁ ଖୁବଶୀଘ୍ର ଆରମ୍ଭ ହେଲା ଆମ ସୁବାହକ ଯୋଜନା। 4 ବର୍ଷରେ 1100 ମହିଳାଙ୍କୁ କାର କିଣାଇବେ ସରକାର। ପ୍ରଥମ ବର୍ଷରେ 200 ଜଣଙ୍କୁ ଦିଆଯିବ କାର, ଦ୍ୱିତୀୟ ବର୍ଷରେ 250, ତୃତୀୟ ବର୍ଷରେ 300 ଜଣଙ୍କୁ ଦିଆଯିବ କାର, ଚତୁର୍ଥ ବର୍ଷରେ 350 ମହିଳାଙ୍କୁ ଦିଆଯିବ ଗାଡ଼ି। ଇଭି ଗାଡ଼ି କିଣିଲେ ଅଧିକ 2 ଲକ୍ଷ ଟଙ୍କା ମିଳିବ ପ୍ରୋତ୍ସାହନ ରାଶି। 21ରୁ 40 ବର୍ଷର ମହିଳାଙ୍କୁ ମିଳିବ ସୁଯୋଗ। ସୁଭଦ୍ରା ହିତାଧିକାରୀ ମହିଳା ଏସ୍ଏଚ୍ଜିଙ୍କୁ ଦିଆଯିବ ଅଗ୍ରାଧିକାର ଓ ଏସ୍ଆର୍ଟିସିକୁ କ୍ରୁଟ୍ ଡ୍ରାଇଭରକୁ ଦିଆଯିବ ଅଗ୍ରାଧିକାର। ଗାଡ଼ି ନେବା ବେଳେ 1 ଲକ୍ଷ ଟଙ୍କା ଦେବେ ମହିଳା ବାଣିଜ୍ୟ ଓ ପରିବହନ ବିଭାଗ। ବାକି 9 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ଆକାରରେ ମିଳିବ। ଗାଡ଼ି କିଣିବାର 3 ମାସ ପରେ ଆରମ୍ଭ ହେବ ଋଣ ପରିଶୋଧ ପ୍ରକ୍ରିୟା। ସୁଧ ବାଣିଜ୍ୟ ଓ ପରିବହନ ବିଭାଗ ଏହାକୁ ଶୁଝିବ। ଗାଡ଼ି ଚାଳକଙ୍କ ବୀମା ବାବଦରେ 1000 ଟଙ୍କା ଦେବେ ସରକାର। ଗାଡ଼ି କିଣିବା ବାବଦରେ ଖର୍ଚ୍ଚ ହେବ 110 କୋଟି। ଯୋଜନା ଠିକ୍ ଭାବେ କାର୍ଯ୍ୟକାରୀ ହେବା ପାଇଁ ଗଠନ ହେବ ଷ୍ଟିୟରିଂ କମିଟି। ମହିଳାଙ୍କ ପାଇଁ ବଡ଼ ଘୋଷଣା ନବୀନ ସରକାର। ସ୍କୁଟି ଯୋଜନାର ରୂପ ବଦଳିବ। ସ୍କୁଟି ନୁହେଁ, କାର ଦେବେ ମୋହନ ସରକାର। ମହିଳାଙ୍କୁ ସଶକ୍ତି କରାଇବା ପାଇଁ ଖୁବଶୀଘ୍ର ଆରମ୍ଭ ହେବ ଆମ ସୁବାହକ ଯୋଜନା। ତେବେ ମହିଳାମାନଙ୍କୁ ମିଳିବ ନୂଆ କାର ଦେବେ ମୋହନ ସରକାର। ପ୍ରତି 3 ମାସରେ ଥରେ ମହିଳାଙ୍କ ଆୟର ହିସାବ କରିବେ ସରକାର। ଏବେ ସୁଦ୍ଧା 6216 ମହିଳା ଡ୍ରାଇଭିଂ ଟ୍ରେନିଂ ନେଇଛନ୍ତି। ଚାରି ଡ୍ରାଇଭିଂ ପ୍ରତିଷ୍ଠାନରେ ହୋଇଛି ଟ୍ରେନିଂ।